ନର୍ଭେରାମ ପାୱାର ଏଣ୍ଡଷ୍ଟିଲ ପ୍ରା:ଲି:କମ୍ପାନୀର ଗ୍ରାମସଭାକୁ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ପରେ ସ୍ଥଗିତ ରହିଲା ଗ୍ରାମସଭା। କମ୍ପାନୀର ନୂତନ ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 2729 ଏକର ଜଙ୍ଗଲ ଜମିକୁ ଅଣଜଙ୍ଗଲରେ ରୂପ ବ୍ୟବହାର ନିମନ୍ତେ ଆଜି ଭଦ୍ରାସାହି ପଞ୍ଚାୟତ ଟଣ୍ଟୋ ଗ୍ରାମରେ ଗ୍ରାମସଭା ଆୟୋଜନ କରାଯାଇଥିଲା। ତେବେ ଏହି ଗ୍ରାମସଭାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହ ଟେଣ୍ଟ ବାନ୍ଧିବାକୁ ଦେଇନଥିଲେ। ତେବେ ଆଜି ପୋଲିସ ବୁଧୁରାମ ମୁଣ୍ଡା ନାମକ ଜଣେ ବ୍ୟକ୍ତିକୁ କୌଣସି କାରଣ ନଥାଇ ଗାଁରୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସକାଳ 10ଟାରେ ବ୍ୟାପକ ପୋଲିସ ମୁତୟନ କରାଯାଇ ଟେଣ୍ଟ ବନ୍ଧାଯାଇ ସଭା ଆରମ୍ଭ କରାଯାଇଥିଲା। ବନ ଅଧିକାରୀ, ବ୍ଲକ ଅଧିକାରୀ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ଗ୍ରାମସଭାରେ ମାତ୍ର 3 ଜଣ ଗ୍ରାମବାସୀ ନିଜର ମତ ଉପସ୍ଥାପନ କରିଥିଲେ, ତାହା ପୁଣି ସମ୍ପୂର୍ଣ୍ଣ ବିରୋଧରେ। ବାରମ୍ବାର ଅନୁରୋଧ ପରେ ବି ଆଉ ଜଣେ ହେଲେ ବି କେହି ମତାମତ ରଖିବାକୁ ଆସିନଥିଲେ। ନର୍ଭେରାମ କମ୍ପାନୀ ଦୀର୍ଘ ବର୍ଷ ଧରି ଖଣି କାର୍ଯ୍ୟ ଚଲାଇ ଆସୁଥିବା ବେଳେ ନିଯୁକ୍ତିଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରିଆସୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ସଭାରେ କୋରମ ନ ହେବାରୁ ଶେଷରେ ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ ଉକ୍ତ ଗ୍ରାମସଭାକୁ ସ୍ଥଗିତ ଘୋଷଣା କରାଯାଇଥିଲା।
ସ୍ଥଗିତ ଏଟା କେମିତି ହବ?
ସାର୍, ଏଟା ତ ବିରୋଧ ହେଲା ନା ସାର୍?
ହଁ।
ଏଠି ତ କିଛି କେହି ଅବଷ୍ଟ୍ରକ୍ଟ ତ କରିନାହାନ୍ତି।
ଏଟା ଲୋକ ଯଦି ଆସି ଏଠି ଆମର ପୋଲିସ ସଭାରେ ଉପସ୍ଥାପନ ହେଇକି ତାଙ୍କର କୁହନ୍ତେ।
ସାର୍, ଆପଣ ଏଇ ଯୋଉ ଚିଠି ହେଇଥିଲା ସାର୍, କେବେ ହେଇଥିଲା ସାର୍ ଚିଠିଟା?
4 ମାସ ଆଗରୁ କହୁଛନ୍ତି।
4 ତାରିଖ ହେଇଥିଲା।
କୋଉ ଚାରି?
କୋଉ ଚାରି ସାର୍?
କେତେ? 23?
ତ ଏଟାକୁ ସ୍ଥଗିତ ଆପଣ ଯୋଉ କହିଲେ, ସ୍ଥଗିତ ନା ସାର୍ ବିରୋଧ ହେଲା ସାର୍ ଏଟା?
ସ୍ଥଗିତ ମାନେ ହିଁ ବିରୋଧ। ତାଙ୍କର 6 ମାସ ପରେ ଯାହା ପୁଣି ଆଉ ଥରେ ଚିଠି ହେବ।
ଆଜ୍ଞା, ଦି ଜଣଙ୍କର ରେକର୍ଡ ତ ଏଟା ବିରୋଧ କହିଲେ ହେବନି। ଯଦି ଥାନ୍ତେ ମେଜରିଟି, ତାହେଲେ ଯଦି ସେଇଠୁ ହେଇଥାନ୍ତା ବିରୋଧ, ତାହେଲେ ବିରୋଧ ହେଇଥାନ୍ତା। ଏଟା ସ୍ଥଗିତ ହିଁ ରଖାହେବ। ପରବର୍ତ୍ତୀ ସମୟରେ କ'ଣ କରାଯିବ, ଆମେ ୟାକୁ ପଠେଇଦେବୁ ଆମର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ। ସିଏ ତାପରେ କ'ଣ କରିବେ, ଆଉ ଥରେ ଚିଠି କରିବେ, କ'ଣ କରିବେ, ପରବର୍ତ୍ତୀ ସମୟରେ ବିଚାର କରିବେ।
କ'ଣ କରିବେ ସେ
Sir, majority in the sense କେତେ ଗାଁ ଲୋକର ଯେତିକି ଅଛନ୍ତି ନା ଏଠି ଯେତିକି ଜଣ ଥିଲେ?
50%। ନା।
50%
50% ଆପଣଙ୍କର ଭୋଟର।
ଭୋଟର।
ଜନସଂଖ୍ୟା କେତେ ଗାଁର?
ଯେ ଟଣ୍ଟବାସୀରେ ଆମର ଗୋଟେ ଇଏ କରିମୁ କହିକି କହିଥିଲେ।
କ'ଣ କରିବେ ବୋଲି କହିଥିଲେ?
କ'ଣ କରିମୁ ବୋଲି ନାହିଁ, ସିଏ କହିଥିଲେ ପୋଲିସ ସଭା ହେବ। ତ ମୁଁ ତ ନଥିଲି, କେନ୍ଦୁଝରରେ ମୋର ଟ୍ରେନିଂ ଥିଲା। ଆଜି ମୁଁ ଏଇଠି ଉପସ୍ଥିତ ରହିଛି। ତ ଏଇଟା ଖାଲି ଟଣ୍ଟବାସୀଙ୍କର।
କ'ଣ ପାଇଁ ପୋଲିସ ସଭା ବୋଲି କହିଥିଲେ?
ପୋଲିସ ସଭା ଏଇଥିପାଇଁ ଯେ ଆମ ପଞ୍ଚାୟତକୁ ଦେଇଥିଲେ ଲେଟର।
ନା, ସେଟା କେନ୍ଦ୍ର ନରମ ପାୱାର ପ୍ଲାଣ୍ଟ କରିବା ପାଇଁ 27.29 ଏକର ଜମିକୁ ଜଙ୍ଗଲ ଜମି ସବୁ କରିକି ତାଙ୍କୁ ନେବା ପାଇଁ ଗ୍ରାମସଭା କରିବା ପାଇଁ।
ଟଣ୍ଟ ଗ୍ରାମରେ କେତେ ଲୋକ ବସବାସ କରନ୍ତି?
ଏଇଠି 300 ହେବେ।
300 ଲୋକରୁ ଆଜି ତ 30 ଜଣରୁ ପାଖାପାଖି ଲୋକ ଦେଖାଯାଇନାହାନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ କହିବି, ତାଙ୍କୁ ତ କୁହା ହେଇଥିଲା ସମସ୍ତେ ଆସିବେ।
ସମସ୍ତେ ଜଣ କହୁଛନ୍ତି ଯେ ଅଲରେଡ଼ି ଆମକୁ ପ୍ରଶାସନ ପୋଲିସ ଉଠେଇ ନେଇଛି। ସେ ବିଷୟରେ ଆପଣ କ'ଣ କହିବେ?
ପ୍ରଶାସନ ଉଠେଇ କୋଉଠି ନେଲେ? ସେ ଆସିଥିଲେ, ତାଙ୍କେ କ'ଣ ଝାମେଲା ଫାମେଲା କଲେ, ତାଙ୍କେ ନେଇଛନ୍ତି।
ଆଜି ଝାମେଲା ହେଇଥିଲା?
ଝାମେଲା ସକାଳେ କହିଲେ, ସିଏ ଟିକେ ପାଟିତୁଣ୍ଡ କରିଥିଲେ, ତାଙ୍କେ ନେଇଥିଲେ।
ମ୍ୟାଡ଼ାମ, ୟାକୁ ଲୋକ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି?
ସାର୍, ମୁଁ ତ ଶୁଣିଥିଲି ଟିକେ ସପୋର୍ଟରେ ଅଛନ୍ତି ବୋଲି।
ନା, ଏବେ କେତେ ଲୋକ ପ୍ରତିକ୍ରିୟା ଦେଇଛନ୍ତି?
ପ୍ରତିକ୍ରିୟା ଦେଇଛନ୍ତି?
ଏବେ ଆମର 3 ଜଣ ଦେଇଛନ୍ତି।
3 ଜଣରୁ କେତେ ଜଣ ସପୋର୍ଟ ଦେଇଛନ୍ତି?
ଯେ ସଭା ସାଙ୍ଗ ହେଇ ସାରିଲାଣି ବୋଲି ଯାହା ସାର୍ କହୁଥିଲେ।
3 ଜଣରୁ 2 ଜଣ ଖଣ୍ଡେ ଦେଇଛନ୍ତି।
2 ଜଣ କ'ଣ ଦେଇଛନ୍ତି?
ସିଏ କହୁଛନ୍ତି ଏଇଠି ଆମର ପ୍ଲାଣ୍ଟଟା ହଉ ଆଉ ଆମର ଗ୍ରାମବାସୀ ସବୁ।
2 ଜଣ ତ ପ୍ଲାଣ୍ଟ ହଉ ବୋଲି କାହିଁ ଦେଇନାହାନ୍ତି?
2 ଜଣ ତ ବିରୋଧ କରିଥିବା ଦେଖାଯାଉଛି।
ଲେଖା ହେଇଛି।
ଲେଖା ହେଇଛି କଣ? ବିରୋଧ କରୁଥିବା ଦେଖାଯାଉଛି।
ଜଣେ ସପୋର୍ଟ
ସପୋର୍ଟ ଏଇଠି ଲେଖା ହେଇଛି।
ଦି ଜଣ
ଜଣେ ସପୋର୍ଟ କରୁଥିଲା ବେଳେ 2 ଜଣ ବିରୋଧ କରୁଛନ୍ତି ବୋଲି ଦେଖାଯାଉଛି।
ସପୋର୍ଟ କରୁଛନ୍ତି। ସେ ବିଷୟରେ ଆପଣ ମାନେ ସାଙ୍ଗେ ସାଙ୍ଗେ ଭିତରେ ଚେଞ୍ଜ କରୁଛନ୍ତି ଆପଣ?
ସେଟା ସାଙ୍ଗେ ସାଙ୍ଗେ ତ ହେଇପାରିବନି।
ମାନେ ଆପଣ ସଭାରେ ବସିଛନ୍ତି, ଚେଞ୍ଜ କରୁଛନ୍ତି କଥା। 3 ଜଣ ଭିତରେ 2 ଜଣ ଅଲରେଡି ବିରୋଧ କରିଛନ୍ତି।
ଆପଣ ତ ସେପଟେ ଯାଇକି ମିଡିଆ କରିବେ, ଏଇଠି ସରପଞ୍ଚ କ'ଣ ଦେଖିବ ଯେ କହିବ?
ନାୟକ ସରପଞ୍ଚ ଆଜ୍ଞା, ଦେଖନ୍ତୁ କ'ଣ କିସ ହେଇଛି ପିଲାଟା, ମୁଁ ତ ନଥିଲି, କେମିତି କ'ଣ ହେଇଛି ଦେଖିବା, କ'ଣ କ'ଣ ବିକଳ୍ପ କରାହେଉଛି। ମୁଁ ନହେଲେ ଯାଇକି ତାକୁ ଆଣିବା ପାଇଁ। ଦେଖନ୍ତୁ ତାଙ୍କ ଘରବାଲା କେତେ ଅସୁବିଧାରେ ଅଛନ୍ତି, ଦେଖୁଛି କ'ଣ କିସ ହେଇପାରିବ, ନହେଲେ ମୁଁ ନେଇକି ଆସୁଛି ତାଙ୍କୁ।
ସେମିତି ମୋତେ ଫେରେଇ ଦିଅନ୍ତୁ। ଆମ ପାଇଁ ଆମେ ଯଦି ନ୍ୟାୟ ପାଇଁ କହିଲୁ, ଆମକୁ ପୁଲିସ ନେଇଯିବେ। କୋଉଠି ନ୍ୟାୟରେ କୋଉଠି ଲେଖା ହେଇଛି?
ମୋର ଭାଇ ଆସୁ, ମୋର ଭାଇ ଆସୁ।
ଜଲ୍ଦି ମୋ ସ୍ୱାମୀ ଦରକାର। ଆଉ ଆମକୁ ଯେମିତି ଯାଇଛି ସେମିତି ମୋତେ ଫେରେଇ ଦିଅନ୍ତୁ।
ବଲ୍ ଟିକେ ବି ଦାଗି ନେଇଥିଲା, ସେମିତି ଆସୁ ମୋର ଭାଇ, ମୋର ଭାଇ ଆସୁ ବାସ୍, ମୋର ଭାଇ ଆସୁ କେନା ନାଇଁ ବାସ୍।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।